ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି ସହିତ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆଜି ଭାଜପା ପକ୍ଷରୁ ଏକ ବିଶାଳ ବିକ୍ଷୋଭ କରାଯାଉଛି। ତେବେ ଏନେଇ ଭାଜପା କର୍ମୀମାନେ କ'ଣ ମତାମତ ଦେଉଛନ୍ତି, ଆସନ୍ତୁ ପଚାରି ବୁଝିବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି କଳାହାଣ୍ଡି ଗସ୍ତ କାର୍ଯ୍ୟକ୍ରମକୁ ବିରୋଧ କରିଛି ଭାଜପା। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଭାଜପା କର୍ମୀମାନେ ଭୁବନେଶ୍ୱରରେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ତଥା ଘଟଣାର ସିବିଆଇ ତଦନ୍ତ କରାଇ ନ୍ୟାୟ ଦେବା ଦାବିରେ ଭାଜପା ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତକୁ ତୀବ୍ର ବିରୋଧ କରିଛି।
ଦେଖନ୍ତୁ, ଦୀର୍ଘ ଏକ ମାସ ହେଇଗଲାଣି, ଗୋଟେ ଓଡ଼ିଆ ଝିଅକୁ ଯେଭଳି ଭାବରେ ପ୍ରଥମେ ଧର୍ଷଣ କରାଗଲା ଏବଂ ତାକୁ ମାରିକି ଟିକି ଟିକି କରି କାଟିଲେ, ତାକୁ ପୋଡ଼ିଲେ ଏବଂ 5T machine ସାହାଯ୍ୟରେ, 5T ସରକାର ଯେଉଁ କହୁଛନ୍ତି, 5T machine ସାହାଯ୍ୟରେ ତାକୁ ପୋତିଲେ ଏବଂ ଦୀର୍ଘ ଏକ ମାସ ପରେ ସରକାରୀ ଦଳର ମନ୍ତ୍ରୀ, ଯିଏ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ସିଧାସଳଖ ତା ଦେହରେ ସମ୍ପୃକ୍ତ। ତା ସତ୍ତ୍ୱେ ବି ନା ସରକାରୀ ଦଳର ଲୋକ ନା ସରକାର କେହି ତା ପାଖରେ ସାନ୍ତ୍ୱନା ଦେବାକୁ ପହଞ୍ଚିଲେ ତାଙ୍କ ପରିବାର ପାଖେ। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି, ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ, ମନ୍ତ୍ରୀଙ୍କୁ ଶୀଘ୍ର ବହିଷ୍କାର କରାଯାଉ ଏବଂ ମମିତା ମେହେରକୁ କିଭଳି ଭାବରେ ନ୍ୟାୟ, ଯେଉଁମାନେ ଦୋଷୀ, ତା ଦେହରେ ଯେଉଁମାନେ ଦୋଷୀ ସମସ୍ତଙ୍କୁ ଗିରଫ କରାଯାଉ।
ସେପଟେ ଭବାନୀପାଟଣା ଏମ୍ଏସ୍ଏ ଛକରେ ଭାଜପା କର୍ମୀ କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ଦେଖାଇବା ସହିତ ଦଳୀୟ କର୍ମୀ ନବୀନ ଗୋ ବ୍ୟାକ୍ ନାରା ଦେଇଥିଲେ। ଏହାପରେ କିଛି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତକୁ ବିରୋଧ କରି ଭାଜପା ପକ୍ଷରୁ ଭୁବନେଶ୍ୱରରେ ବିଶାଳ ରାଲି କରାଯାଇଛି। ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ସେମାନଙ୍କୁ ଶିଶୁ ଭବନ ଛକ ନିକଟରେ ପୋଲିସ ଅଟକାଇଛି। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଭାଜପା କର୍ମୀ ପ୍ରଥମ ସ୍ତର ସୁରକ୍ଷା ବ୍ୟବସ୍ଥାକୁ ପାର ହେବା ପରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ପୋଲିସ ଅନେକ କର୍ମୀଙ୍କୁ ଉଠାଇ ନେଇଥିବା ବେଳେ ଆହୁରି ଅନେକ କର୍ମୀ ସେଠାରେ ଧାରଣାରେ ବସିଛନ୍ତି। ଶିଶୁ ଭବନ ଛକରେ ଭାଜପା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଦେବା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱରର ଏୟାରପୋର୍ଟ ଛକରେ ଭାଜପା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳା ପତାକା ପ୍ରଦର୍ଶନ କରାଯାଇଥିଲା। କଳା ପତାକା ପ୍ରଦର୍ଶନ କରୁଥିବା ଭାଜପା କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା।
ଆଜି ଓଡ଼ିଶାରେ ମମିତା ମେହେର ସମସ୍ୟାକୁ, ଯେଉଁ ହତ୍ୟାକୁ ନେଇକରି ନିଆଁ ଜଳିଛି, ଓଡ଼ିଶାରେ ମହିଳା ସମାଜ ଭାଙ୍ଗି ପଡ଼ିଛନ୍ତି, ଅସହାୟ ହୋଇଛନ୍ତି, ସୁରକ୍ଷିତ ନୁହନ୍ତି। ଏ ସମ୍ପର୍କରେ ଦିବ୍ୟଶଙ୍କର ମିଶ୍ର ହେଉଛି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଗୃହମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଦଟିଏ ପାଟି ଖୋଲିଲେ ନାହିଁ।
ବିରୋଧୀ ଦଳ ହିସାବରେ ଆମେ ଆମର କାମ କରିବାକୁ ଆସିଛୁ। ଆମକୁ ସରକାରକୁ ଚେତେଇ ଦେବା ଆମର କାମ। ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ୍ରା ଭଙ୍ଗ କରିବା ଆମ କାମ। ଆମକୁ ମମିତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ମମିତା ମେହେର ଗୋଟେ ମାନେ ନିରୀହ ଝିଅଟାକୁ ତାକୁ ହତ୍ୟା କରାଯାଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି। ତା ସତ୍ତ୍ୱେ ବି ଆଜି ଏତେ ଦିନ ହେଲା ବିକ୍ଷୋଭ କଲାଣି ବିରୋଧୀ ଦଳ, କିନ୍ତୁ ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ତାପରେ ବି ସେ ଆଜି ଯାଉଛନ୍ତି, କଳାହାଣ୍ଡି ଗସ୍ତ କରିବାକୁ ଯାଉଛନ୍ତି, କ'ଣ ନା ପଲିଟିକାଲ କାର୍ଯ୍ୟକ୍ରମ କରିବା ପାଇଁ। ତ ଏକୁ ଆମେ ଦୃଢ଼ ବିରୋଧ କରୁଛୁ। ମୁଖ୍ୟମନ୍ତ୍ରୀଙ୍କର ଏଭଳିଆ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ସବୁ ସ୍ତରରେ, ସବୁ ବ୍ଲକ ସ୍ତରରେ ତାଙ୍କୁ ବିରୋଧ କରିବ।
ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ପୂର୍ବରୁ ଯାହାକୁ ଭାଜପା କର୍ମୀମାନେ ବିରୋଧ କରିଥିଲେ, କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କିଛି ବ୍ୟକ୍ତି ଯାହାକି ଦେଖାଯାଇଥିଲା ସେମାନେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସରକାରୀ କାର୍ଯ୍ୟକ୍ରମରେ ବର୍ତ୍ତମାନ ବିରୋଧୀ ଦଳମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ତେବେ ସରକାର ଏନେଇ କ'ଣ ଆଗାମୀ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।